ସମସ୍ତଙ୍କୁ ଆଜିର ଅନଲାଇନ୍ କ୍ଲାସ୍ରେ ସ୍ୱାଗତ ଜଣାଉଛି। ତ ପ୍ରିୟ ଛାତ୍ରମାନେ, ତ ଆମେ ଆଜି ନବମ ଶ୍ରେଣୀର ଯେଉଁ ସାହିତ୍ୟ ବହି ଅଛି, ଯାହା ବହି, ଯେଉଁ ବହି ଆମକୁ ଆମ ସମସ୍ତଙ୍କର ପାଇଁ ତଥା ଆମମାନଙ୍କର ପାଇଁ ହିତ ସାଧନା ପାଇଁ ଅତ୍ୟନ୍ତ ଆବଶ୍ୟକ, ସେଇ ସାହିତ୍ୟ ବହିର ଯେଉଁ ଜାତୀୟ ଜୀବନ ଯେଉଁ ଗଦ୍ୟଖଣ୍ଡ ଅଛି, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ ସମ୍ମିଳନୀରେ ଯେଉଁ ବକ୍ତୃତା ଦେଇଥିଲେ, ତାର ଯେଉଁ ଗଦ୍ୟଖଣ୍ଡଟି ଅଛି, ସେଇ ବିଷୟରେ ଆଲୋଚନା ଚାଲିଥିଲା। ତ ବିଗତ କକ୍ଷରେ ମୁଁ ପଢ଼ିଥିଲି ଜାତି ଭେଦ ଏବଂ ଆମେ କ'ଣ କଲେ ଜାତିର ଆମର ପ୍ରଶଂସା ହେବ ଏବଂ ଆମେ କ'ଣ କଲେ ଜାତିର ନିନ୍ଦା ହେବ, ଏଇ ବିଷୟରେ ଆମେ ଆଲୋଚନା କରୁଛୁ। ତ ସେ ବିଷୟକୁ ପୁଣି ଥରେ ମୁଁ ଟିକେ ଦେଖିଦେବି। ତ ଆପଣ ଯଦି ମିଥ୍ୟାବାଦୀ ହୁଅନ୍ତା କିମ୍ବା ଆପଣ ଯଦି ଖୋସାମତ କଲେ ତ ବା ନିନ୍ଦାରେ ମୋ ଜାତି ଆପଣ ଯଦି ନିନ୍ଦା ହେବେ, ଆପଣ ଜାତିର ମାନ ବୃଦ୍ଧି ହେବ ନା ମାନ ଘଟିତ ହେବ? ତ ସେହି ପ୍ରଶ୍ନ ନିଜକୁ ପଚାରି ଆମେ ନିଜ ଜାତି କିମ୍ବା ଦେଶ ପାଇଁ କାମ କରିବା ଉଚିତ। କ'ଣ ପାଇଁ ନା ଆମର ଯଦି ମାନ ଘଟିତ ହେଲେ, ଆମର ମାନହାନି ହେଲେ ଜାତିର ମାନହାନି, ମୋ ପରିବାରର ମାନହାନି, ଏହି ଭାବନା ଆମ ମଧ୍ୟରେ ପରିପୁଷ୍ଟ ହେବା ଉଚିତ। ଦେଖନ୍ତୁ, ଆଉ ଗୋଟେ ମୁଁ ଛୋଟ ଉଦାହରଣ ଦେଇକରି ଏଠି ଉତ୍କଳ ଗୌରବ ମଧୁସୂଦନ ଦାସ ଅତ୍ୟନ୍ତ ଛୋଟ ଛୋଟ ଉଦାହରଣ ଦେଇକରି ଆମମାନଙ୍କୁ ଜାତିର କେମିତି ଉନ୍ନତି କରିପାରିବା, ଜାତିର କେମିତି ଅଗ୍ରଗତି ହେଇପାରିବ, ଦେଶର କେମିତି ଅଗ୍ରଗତି ହେଇପାରିବ, ନିଜର ବ୍ୟକ୍ତିଗତ ଜୀବନରେ କେମିତି ଅଗ୍ରଗତି ହେଇପାରିବା, ସେ ବିଷୟରେ ଆମକୁ ସରଳ ଭାବରେ ବୁଝେଇଛନ୍ତି। ତ ପିଲାମାନେ, ଏଇଠି ଗୋଟେ ଆସିଲା ଯେ ଜାପାନ ଜାତିଙ୍କ ବିଷୟ ଆମଙ୍କର ସଭାପତି ମହାଶୟ ତାଙ୍କର ବକ୍ତୃତାରେ କହିଅଛନ୍ତି। ମାନେ ଆମର ଯେଉଁ ସଭାପତି ଥିଲେ, ଅର୍ଥାତ୍ ସେଇ ଅଧିବେଶନରେ, ଜାତୀୟ ଅଧିବେଶନ, ଗୋଟେ ଅଧିବେଶନ ବସିଥିଲା, ସେଇଥିରେ ଯେଉଁ ସଭାପତି ଥିଲେ, ଅର୍ଥାତ୍ ଏଇ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ମୁଁ ଚିଠି କଥା ପଢୁଛି, ଚିଠି ଆସିଥିଲା, ତ ସେଇ କଥା ହିଁ ମୁଁ ଏଠି ଆଲୋଚନା କରୁଛି। ମାନେ ସେଠି କହିଥିଲେ ସେଇ ବକ୍ତୃତା ମହାଶୟ ଯେ ଜାପାନ ଜାତିର ଉନ୍ନତିରେ ମୂଳମନ୍ତ୍ର କ'ଣ? ତ କିଭଳି ତାର ମୂଳମନ୍ତ୍ର କ'ଣ, କେମିତି ସେମାନେ ଜାପାନ ଜାତି ମାନେ ଏତେ ଉନ୍ନତି ହାସଲ କରିବେ, କାରଣ କ'ଣ? ପୁରା ଆଚମ୍ବିତ, ଆମକୁ ପୁରା ଗୋଟିଏ ଆଚମ୍ବିତ ଲାଗିଯାଉଥିବ କି ଜାପାନ ଜାତି କ'ଣ ପାଇଁ ଉନ୍ନତିକର ଦେଶ ଅଟେ, ଜାପାନ ଦେଶଟା କ'ଣ ପାଇଁ ଉନ୍ନତିକର ଦେଶ, ତାର ମୂଳମନ୍ତ୍ର କ'ଣ, କେଉଁ କାରଣରୁ ସେମାନେ ଉନ୍ନତି ହେଇପାରିଥିଲା ତାଙ୍କର। ତ ସେଠି ଗୋଟେ କ୍ୱେଶ୍ଚନ ପଚାରା, ତାଙ୍କର ଗୋଟିଏ ହିଁ ବାକ୍ୟ ଥିଲା, ଗୋଟିଏ ହିଁ ସେମାନେ ସବୁବେଳେ କହୁଥିଲେ, ମୋ ପ୍ରାଣ ଯାଉ, ଲକ୍ଷେ ଜାପାନଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନ ଜାତିର ମାନ ବୃଦ୍ଧି। ମୋ ପ୍ରାଣ ଯାଉ, ଲକ୍ଷେ ଜାପାନ ଜାତିଙ୍କର ପ୍ରାଣ ଯାଉ, କିନ୍ତୁ କ'ଣ ହେଉ, ମୋର ମାନ ବୃଦ୍ଧି ହେଉ ବୋଲି ଜାପାନ ଜାତି ବାଲେ କହୁଥିଲେ। ଏହି ଭାବ ପ୍ରତ୍ୟେକ ଜାପାନଙ୍କ ହୃଦୟରେ ନୃତ୍ୟ କରୁଛି। ଏହି ଭାବନାଟା, ଏହି ଉକ୍ତିଟା, ଏହି ପ୍ରସଙ୍ଗଟି ପ୍ରତ୍ୟେକ ଜାପାନ ଜାତିର ମନୁଷ୍ୟତାରେ, ମନୁଷ୍ୟମାନଙ୍କର ହୃଦୟରେ, ମନୁଷ୍ୟମାନଙ୍କର ମସ୍ତିଷ୍କରେ ନୃତ୍ୟ କରୁଛି। କ'ଣ? ମୋ ପ୍ରାଣ ଯାଉ, ମୋ ଜାପାନ ଜାତିର ପ୍ରାଣ ଯାଉ, କିନ୍ତୁ କ'ଣ ହେଉ, ଜାପାନ ଜାତିର ଉନ୍ନତି ହେଉ ବା ଜାପାନ ଜାତିର ମାନ ବୃଦ୍ଧି ହେଉ ବୋଲି ସେମାନେ ସବୁବେଳେ ଭାବୁଛନ୍ତି। ତେଣୁ ସବୁବେଳେ ଜାପାନ ଜାତିର ମୂଳ ମନ୍ତ୍ର ଜାପାନ ଜାତିର ଉନ୍ନତି ହେଇପାରୁଛି। ଏହି ଭାବ ଯୋଗୁଁ ଆଜି ଜାପାନ ଜାତି ପୃଥିବୀରେ ସର୍ବତ୍ର ପୂଜିତ ହେଉଛି। ଏହି ଭାବନାରେ ସେ ପରିପୁଷ୍ଟ ହୋଇଥିବାରୁ ସେମାନେ ଜାପାନ ଜାତି ନ କେବଳ ତାଙ୍କର ଦେଶରେ ଅପିତୁ ପ୍ରତ୍ୟେକ ଦେଶରେ, ବିଶ୍ୱରେ ସେ ଆଜି ପୂଜିତ ହେଉଛି। ଏଇ ଗୋଟିଏ ଭାବନା, ବୁଝିପାରୁଛ ତ? ତ ଦେଖ, ମୁଁ ଦିନେ ମରିବି, ଆମେ ତ ଦିନେ ନିଶ୍ଚୟ ମରିବା। ଜନ୍ମ ହେଇକିରି ଆସିଛୁ ମାନେ ମୃତ୍ୟୁ ନିଶ୍ଚୟ, ଏଠି କୋଉଠି ସନ୍ଦେହ ମଧ୍ୟ ନାହିଁ। ରହି ନାହିଁ ରହି ନାହିଁ କେହି, ରହିବେ ନାହିଁ ଭାବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସରି ବାହୁଡ଼ିବେ କାଲ ବଳେ, ଲେଖି ଯାଇଛନ୍ତି। ଏହି ଭାବଭୂମି ରଙ୍ଗ ତଳରେ ଗୋଟେ ରଙ୍ଗମଞ୍ଚ ଅଟେ। ଏହି ରଙ୍ଗମଞ୍ଚରେ ସମସ୍ତେ ଆସିବେ, ସମସ୍ତେ ନିଜର ନୃତ୍ୟ କଳା ପରିଦର୍ଶନ କରି ପୁଣି ଥରେ ଥରେ ସେମାନେ ବାହୁଡ଼ିବେ। ରହି ନାହିଁ କେହି, ରହିବେ ନାହିଁ ଏହି ଭାବରଙ୍ଗର ଭୂମି ତଳରେ। ଏହି ଭାବନା ଯେଉଁଠି ପୃଥିବୀରେ, ଯେଉଁ ପୃଥିବୀ ଗୋଟେ ରଙ୍ଗମଞ୍ଚ, ସେଇ ରଙ୍ଗମଞ୍ଚରେ ଆମେ ମନୁଷ୍ୟମାନେ ପ୍ରତ୍ୟେକ ଗୋଟେ କଳାକାର ଓ ଆମେ ଏଠି ଆସି ନାଟ୍ୟ ପରିଦର୍ଶନ କରୁଛୁ। ଯେତେବେଳେ ନିଜର ନୃତ୍ୟ କଳା ବା ଯେତେବେଳେ ଆମର ନିଜର କଳା ସରିଯିବ, ଆମେ ଆପେ ଆପେ ଏଠୁ ଚାଲିଯିବା। ତ ଠିକ ସେଇଭଳି ମୁଁ ଦିନେ ମରିବି, ଆସିଛି ମାନେ ତ ମରିବା ନିଶ୍ଚୟ ନା, ଜନ୍ମ ହେଇଛି ମାନେ ମୃତ୍ୟୁ ନିଶ୍ଚୟ। ତ ମୁଁ ଦିନେ ମରିବି, ମୁଁ ଆଜି ମଲେ ମୋ ଜାପାନ ମାନ ବୃଦ୍ଧି। ଯଦି ଆପଣ ଆଜି ମରିଗଲେ, ଆପଣ ଜାତିର ଯଦି ମାନ ବୃଦ୍ଧି ହେଉଛି, ପୂର୍ବପୁରୁଷଙ୍କର ମାନ ବୃଦ୍ଧି ହେବ, ଆପଣ ଗୋଟେ ମୃତ୍ୟୁ ଅବଶୋଷରେ ପଡ଼ିଛନ୍ତି। ମୃତ୍ୟୁ ମାନେ ମୃତ୍ୟୁ ଆମର ଦ୍ୱାରରେ ପଡ଼ିଛନ୍ତି। ଆପଣ ଯଦି ମରିଗଲେ, କହୁଛନ୍ତି ଇଏ, ତୁ ଯଦି ମରିଗଲେ ତୋର ମାନ ବୃଦ୍ଧି ହବ, ଜାପାନ ଦେଶବାସୀଙ୍କର ମାନ ବୃଦ୍ଧି ହେବ, ଆଉ ଜାପାନ ଦେଶରେ ଜନ୍ମ ନେଇଥିବା ପୂର୍ବପୁରୁଷଙ୍କ ମାନଙ୍କର ମଧ୍ୟ ମାନ ବୃଦ୍ଧି ହେବ। ତ ଏଇ ଭାବ, ହଁ, ତାପରେ ହେବ ଓ ମୋର ସନ୍ତାନ ସନ୍ତତିଙ୍କର ମାନ ବୃଦ୍ଧି। ଆଉ ଯଦି ମୁଁ ଆଜି ମରିଯିବି, ମୋର ମରିବାଟା କିଛି ମୂଲ୍ୟ ନାହିଁ। ମୁଁ ମରିଗଲେ ବି ଚଳିବ। କିନ୍ତୁ ମୁଁ ମରିଗଲେ କ'ଣ ହେବ? ମୋର ମାନ ବୃଦ୍ଧି ହେବ, ମୋର ପରିବାରର ମାନ ବୃଦ୍ଧି ହେବ, ମୋର ମା ବାପାର ମାନ ବୃଦ୍ଧି ହେବ, ମୋର ସନ୍ତାନ ସନ୍ତତିଙ୍କର ମାନ ବୃଦ୍ଧି ହେବ, ମୋ ଜାତିର ମାନ ବୃଦ୍ଧି ହେବ, ମୋ ପୂର୍ବପୁରୁଷଙ୍କର ମାନ ବୃଦ୍ଧି ହେବ। ତାହେଲେ ଏହି ଭାବାପନ୍ନ ଲୋକଙ୍କୁ ନେଇ ଜାପାନ ଜାତି ଗଠିତ। ତ ସେମାନେ ମୃତ୍ୟୁକୁ ଡରନ୍ତିନି। ତାଙ୍କ ଯଦି ମୃତ୍ୟୁ ଯଦି ଏତେ ଜିନିଷ ସେ ସଫଳତା ପାଇପାରିବେ, ସୁଫଳ ଭୋଗ ହେଇପାରିବେ, ତାହେଲେ ତାଙ୍କ ପାଇଁ ମୃତ୍ୟୁ କିଛି ମଧ୍ୟ ନାହିଁ। ତ ଏହି ଭାବାପନ୍ନ ଲୋକଙ୍କୁ ନେଇ ଜାପାନ ଜାତିଟା ଗଠିତ। ଜାପାନ ଦେଶରେ ବାସ କରୁଥିବା ପ୍ରତ୍ୟେକ ମନୁଷ୍ୟର ହୃଦୟରେ, ମସ୍ତିଷ୍କରେ ଏହି ଭାବନାଟା ହିଁ ପରିପୁଷ୍ଟ ଆଉ ନୃତ୍ୟ କରୁଛି ତାଙ୍କର ଶରୀରରେ। ତାପରେ ଦେଖ, ଜାତିର ମାନବୃଦ୍ଧି ସଙ୍ଗେ ସଙ୍ଗେ ଜଗତର ଚକ୍ଷୁରେ ସେ ଜାତିର ମୂଲ୍ୟ ବଢୁଛି, ଏଥିରେ ସନ୍ଦେହ ନାହିଁ। ଜାତିର ମାନବୃଦ୍ଧି ସଙ୍ଗେ ସଙ୍ଗେ, ତ ଜାତିର ଯଦି ମାନବୃଦ୍ଧି ସଙ୍ଗେ ସଙ୍ଗେ ଆଉ କଣ ହେଉଛି? ଜଗତର ଚକ୍ଷୁରେ ସେ ଜାତିର ମୂଲ୍ୟ ବଢୁଛି। ମାନେ ଏହି ବିଶ୍ୱର ଚକ୍ଷୁରେ, ଏଇ ଯୋଉ ବିଶ୍ୱ ଦେଖୁଛି, ସେଇ ବିଶ୍ୱର ମଧ୍ୟ ଚକ୍ଷୁରେ ସବୁବେଳେ କଣ ହେଉଛି? ଜାତିର ମୂଲ୍ୟ ବଢୁଅଛି। ତାହେଲେ ଏଥିରେ ସନ୍ଦେହ ନାହିଁ, ମରିଯିବାଟା ହିଁ ଉଚିତ ବୋଲି ସେ ଜାପାନ ଜାତିଙ୍କର ଭାବନା ଥାଏ। ତାପରେ ଦେଖ, ନେକ୍ସଟ ପାରାଗ୍ରାଫ। ଉଦାହରଣ ସ୍ୱରୂପ ଦେଖନ୍ତୁ ଯେ ଜାପାନୀ ଜାତି ଟଙ୍କା କରଜ ନେବାକୁ ବିଜ୍ଞାପନ ଦେଲେ ମାତ୍ର ସମସ୍ତ ସଭ୍ୟ ଜାତି ତାଙ୍କୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ। ମନେ କରାଯାଉ ଗୋଟିଏ କଣ ଉଦାହରଣ ସ୍ୱରୂପ ଦେଖନ୍ତୁ, ଜାପାନ ଜାତି ଟଙ୍କା କରଜ, ମନେକର ଜାପାନ ଜାତି କୌଣସି ଦେଶରୁ ଟଙ୍କା କରଜ ନେବାକୁ ଚାହୁଁଛି, ଋଣ ଆଣିବାକୁ ଚାହୁଁଛି ଅନ୍ୟ ଦେଶରୁ। ତ କଣ ପାଇଁ ସମସ୍ତେ ବିଜ୍ଞାପନ ଦେଲା ମାତ୍ରେ ସମସ୍ତେ ତାଙ୍କୁ କରଜ ଦେବା ପାଇଁ ବା ଋଣ ଦେବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। କାରଣ କାହିଁକି ନା ଏଥିରେ କାରଣ ଜଗତର ଚକ୍ଷୁରେ ଜାପାନ ଜାତିର ମୂଲ୍ୟ ବଢୁଛି। କାରଣ ଏଇ ଜଗତର ଚକ୍ଷୁରେ ଜାପାନ ଜାତିର ସବୁବେଳେ ମୂଲ୍ୟ ବଢୁଛି, ତାର ବହୁତ ଉନ୍ନତି ହୋଇଛି, ତାର ବହୁତ ମୂଲ୍ୟ ଅଛି। ସେ ଟଙ୍କା କରଜ ନେଲେ ନିଶ୍ଚୟ ସେ ଦେଇପାରିବ। ସେଥିପାଇଁ ଜଗତରେ ବା ଏହି ବିଶ୍ୱରେ ଯାହାଠୁ ସେ ଯଦି ଟଙ୍କା କରଜ ନେବା ପାଇଁ ଇଚ୍ଛା କରିବ ବା ନେବା ପାଇଁ ଚାହେଁ, ସମସ୍ତେ ତାଙ୍କୁ ବିନା କୌଣସି ଭାବନାରେ ଦେଇଦେବେ। ତାପରେ ଏଥିର କାରଣ ଯୋଉ ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନ ଉତ୍ଥିତ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ ଓ ଜାଣିନାହାନ୍ତି ବୋଲି କହିବାକୁ ହେବ। ଆଉ ଦେଖା, ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖିନାହାନ୍ତି, ତୁମେ ଯେତେବେଳେ ପର୍ଯ୍ୟନ୍ତ ଆମର ଏଇ ଜୀବନକୁ ଜାତି ପାଇଁ ବଳି ଦେବା କଥା ତୁମେ ଶିଖି ନାହିଁ, ମାନେ ଯେତେବେଳେ ପର୍ଯ୍ୟନ୍ତ ଆମେ ମୋ ଜୀବନକୁ, ମୋ ଜୀବନ ମୁଁ କାହା ପାଇଁ ଦେବି ନାହିଁ, ଏଇ ଭାବନା ଯେତେବେଳେ ପର୍ଯ୍ୟନ୍ତ ଅଛି, ସେତେବେଳେ ପର୍ଯ୍ୟନ୍ତ ଜାତି କିମ୍ବା ଦେଶର ଉନ୍ନତି ଅସମ୍ଭବ ବୋଲି କହିଛନ୍ତି। କଣ ପାଇଁ ନା ଆମେ ଯଦି ନିଜର ଆମର ଶରୀରକୁ ବା ନିଜର ଜୀବନକୁ ଯଦି ଜାତି ପାଇଁ ସମର୍ପଣ କରିଦେବା, ତାହେଲେ ସମ୍ପୂର୍ଣ୍ଣ ଜାତିଟା ଆମର ଆମ ପାଇଁ ସମର୍ପିତ ହୋଇଯିବ ବୋଲି ସେ କହୁଛନ୍ତି। ତାପରେ ବଳି ଦେବା ଉଚିତ, ଆମର ଜୀବନକୁ ଜାତି ପାଇଁ, ଦେଶ ପାଇଁ ବଳି ଦେବା ଉଚିତ ବୋଲି ମଧୁସୂଦନ ଦାସ ଏଠି କହିଛନ୍ତି। ତାପରେ ଗୋଟିଏ କୁକୁରକୁ ଆଦର ସହିତ ହୃଷ୍ଟପୁଷ୍ଟ କରି ରଖନ୍ତୁ, ତାକୁ ନେଇ ଗୋଟିଏ ବିଲୁଆ ଦେଖି ଦିଅନ୍ତୁ, ଦେଖିବ ସେ କୁକୁରଟି ଝିଙ୍କାରି ହେଲା ମାତ୍ରକେ ଦେଶୀ କୁକୁରଟି ଲାଙ୍ଗୁଳ ଗୁଳି ଗୁଞ୍ଜି ଆପଣଙ୍କ ନିକଟକୁ ପଳାଇ ଆସିବ। ଅତ୍ୟନ୍ତ ସୁନ୍ଦର ଉଦାହରଣରେ ଏଠି ଉତ୍କଳ ଗୌରବ ମଧୁସୂଦନ ଦାସ କହିଛନ୍ତି, ଗୋଟିଏ କୁକୁରକୁ ଆଦର ସହିତ ହୃଷ୍ଟପୁଷ୍ଟ କରି ରଖନ୍ତୁ। ଗୋଟେ କୁକୁରକେ ଆପଣ ପାଲି ପୋଷି କରି ତାକେ ମୋଟା କରି ରଖ, ପୁରା ହୃଷ୍ଟପୁଷ୍ଟ ଖାନା, ଗୁରସ, ଘି ଗୁରସ ଖୁଆଇ କରି ତାକେ ମୋଟା କରି ରଖିଦ ହେଲା। ତାଙ୍କୁ ନେଇ ଗୋଟିଏ ବିଲୁଆ ଦେଖି ଦିଅନ୍ତୁ, ଆଉ ଏତି କଲା ମାତ୍ରେ ମଧ୍ୟ, ତାକୁ ହୃଷ୍ଟପୁଷ୍ଟ କଲା ମାତ୍ରେ ମଧ୍ୟ ତାକୁ ନେବାର ଗୋଟିଏ ବିଲୁଆ ଦେଖିଦେବ, ଗୋଟିଏ କୁକୁରକୁ ବିଲୁଆ ଦେଖିଦେବ, ଦେଖିବ ସେ ବିଲୁଆଟି ଖିଙ୍କାରି ହେଲା ମାତ୍ରକେ ଦେଶୀ କୁକୁରଟି ଲାଙ୍ଗୁଡ଼ ଗୁଞ୍ଜି ଆପଣଙ୍କ ନିକଟକୁ ପଳେଇ ଆସିବ। ବିଲୁଆଟା କଣ କରିବ? ଖିଙ୍କାରି କରିବ, ମାନେ ସେ ଡରିକି ପଳାଇଗଲା ସତ୍ତ୍ୱେ, ଡରିକରି ବିଲୁଆ ପଳାଇଯିବ, କିନ୍ତୁ କୁକୁରଟା ଲାଙ୍ଗୁଲି ମାରି, ଅର୍ଥାତ୍ ତାର ଲାଞ୍ଜକୁ ସେ କଣ କରି ହଲେଇ ଦେଇକରି ତୁମ ପଛକୁ ଫେରି ଆସିବ। ମାନେ ତୁମେ କୁକୁରକୁ ଏମିତି ଶିଖେଇଛ ଯେ ସେ କୁକୁର ଯେତେ ମଧ୍ୟ ଲୋଭ ଜିନିଷ ଦେଖାଲା ମାତ୍ରେ ମଧ୍ୟ ସେ ତାକୁ ଝାଙ୍କୁଡ଼ି ମାରିବ। ମାନେ ଏଇଠି ତ ଦେଖ, ମାତ୍ର ଦେଶୀ କୁକୁରଟି ଲାଙ୍ଗୁଡ଼ ଗୁଞ୍ଜି ଆପଣଙ୍କ ନିକଟକୁ ପଳାଇ ଆସେ, କିନ୍ତୁ ସେଇ କୁକୁରଟା ଦେଶୀ କୁକୁର ହେଇଥିବା କଥା। ଦେଶୀ କୁକୁରଟା କଣ କରିବ? ବିଲୁଆକୁ ଦେଖିଲା ପରେ ମଧ୍ୟ ବିଲୁଆକୁ କାମୁଡ଼ିବା ପାଇଁ ଆଉ ବିଲୁଆକୁ ଖାଇବା ପାଇଁ ଶତ ଚେଷ୍ଟା କରିବ ନାହିଁ, ଅପିତୁ ତୁମ ଆଡ଼କୁ ଫେରି ଆସିବ। ତାପରେ କିନ୍ତୁ ଡାହାଳ, ଗୋଟେ ଡାହାଳ କୁକୁର ଛୁଆ ଆଣନ୍ତୁ। କିନ୍ତୁ ଗୋଟେ ଡାହାଳ କୁକୁର ଛୁଆ, ଡାହାଳ ମାନେ ବିଦେଶୀ କୁକୁର ଛୁଆ ଗୋଟେ ଆଣିବ, ଗୋଟେ ବିଦେଶୀ କୁକୁର ଛୁଆ ଗୋଟେ ଆଣିବ, ହେଲା। ତାକୁ ଗୋଟେ ବାଘ ଦେଖେଇ ଦିଅନ୍ତୁ, ଗୋଟେ ବାଘ ଦେଖେଇଦେବା ଆମେ, ହେଲା। ବାଘ ପାଖରେ ଛାଡ଼ିଦେବ, ବାଘ ଆଡ଼କୁ ଝପଟି ଯିବ। ସେ ଡାହାଳ କୁକୁରଟା, କୁକୁର ଛୁଆଟା ବାଘ ଆଡ଼କୁ ଝପଟି ଯିବ। ଯେବେ ସେ ଡାହାଳ କୁକୁର ଛୁଆଟି କଥା କରି ପାହୁ, ଯେବେ ସେ ଡାହାଳ କୁକୁର ଛୁଆଟି କଥା କହିପାରୁଥାନ୍ତା, ତାର ଅସୀମ ସାହସିକତା କାର୍ଯ୍ୟ କାରଣ ଆପଣ ତାକୁ କହିଲେ ସେ ଏହିପରି ଜବାବ ଦେବ। ମାନେ ଯଦି ସେ ଡାହାଳ କୁକୁରଟା କଣ କରିବ, ଯଦି ସେ ଡାହାଳ କୁକୁରଟା କଥା କହି ପାରିଥାନ୍ତା, ତାହାକୁ ଯଦି ଆମେ ପଚାରିଥାନ୍ତା, ତୁ ଗୋଟେ ଏତେ ଛୋଟ ଛୁଆ ହେଇକି ବାଘ ଉପରେ କଣ ପାଇଁ ଝପଟି ଗଲୁ ବୋଲି ଯଦି ଆମେ ପଚାରିଥାନ୍ତା, ସେ ଠିକ ସେଇଆ ଉତ୍ତର ଦେଇଥାନ୍ତା। କଣ ଉତ୍ତର ଦେଇଥାନ୍ତା? ମୁଁ ମଲେ ସେଇ ବାଘ ଦ୍ୱାରା ଯଦି ମୁଁ ମରିଗଲେ ତାହେଲେ କଣ ହେବ? ଆଉ ଯଦି ମୁଁ ମରିଗଲେ ମୋ ଯୋଉ ଡାହାଳ ଜାତି ଅଛନ୍ତି, ଡାହାଳ କୁକୁର ଜାତି ଅଛନ୍ତି, ସେଇ କୁକୁରର ମାନ ବୃଦ୍ଧି ହେବ, ସେଇ କୁକୁରମାନଙ୍କର ସମ୍ମାନ ପାଇବେ ସବୁ, ସେଇ କୁକୁରମାନଙ୍କର ସବୁବେଳେ ଉନ୍ନତି ହେବ। ଆଉ ଯଦି ମୁଁ ମରିଯାଏ, ଯଦି ମୁଁ ଫେରି ଆସେ, ଡରିକି ଯଦି ଫେରି ଆସେ, ତାହେଲେ ଆମ ଜାତିର ଅସମ୍ମାନ ହେବ, ମାନ ଘଟିଯିବ ବୋଲି। ଦିଟା କୁକୁର ଉଦାହରଣ ଦେଇଦେବେ, ଗୋଟିଏ ଆମର ଦେଶୀ କୁକୁର, ଗୋଟିଏ ଡାହାଳ କୁକୁର। ଦେଶୀ କୁକୁରକୁ ଆପଣ ପାଳି ପୋଷିକିରି ବଡ଼ କରିଲେ, ଆଉ ଗୋଟେ ବିଲାଇ, ଗୋଟେ ବିଲୁଆକୁ ଦେଖାଇଲେ ଦେଶୀ କୁକୁରଟା ଲାଞ୍ଜ ହଲେଇକିରି ଡରିକି ପଳେଇ ଆସିବ। କିନ୍ତୁ ଡାହାଳ କୁକୁରକୁ ଆପଣ ଖାଇ ପିଇକିରି, ଖୁଆଇ ପିଇକିରି ତାକୁ ବଡ଼ କରିଲେ, ଆଉ ତାକୁ ଯେ ମହାବଳ ବାଘକୁ ଦେଖେଇଦେଲେ ମଧ୍ୟ ସେ ଝପଟି ଯିବ। କଣ ପାଇଁ ନା ଡାହାଳ କୁକୁର ସାହସ ବେଶୀ ଆଉ ଦେଶୀ କୁକୁର ସାହସ ନଥାଏ। ଡାହାଳ କୁକୁର ତାର ସାହସିକତା ଠାରୁ, ସାହସ ପାଇଁ ସେ ସବୁବେଳେ ଝପଟି ଯିବ। ଆଉ ଝପଟି ଗଲେ କଣ ହେବ? ସେଠି ସେ ମରିଗଲେ ମଧ୍ୟ ଡାହାଳ କୁକୁରର ମାନ ବୃଦ୍ଧି ହେବ, ଡାହାଳ ଜାତିଙ୍କର ମାନ ବୃଦ୍ଧି ହେବ। ତେଣୁ ସବୁବେଳେ ନିଜର ମାନ ବୃଦ୍ଧି ପାଇଁ ନିଜର ଜୀବନକୁ ଦେବାକୁ ଯଦି ଆସେ, ତାହେଲେ ଆମେ ନିଜର ଜୀବନକୁ ମଧ୍ୟ ଦେଇଦେବା ଉଚିତ ବୋଲି ଏଠି ଉତ୍କଳ ଗୌରବ ମଧୁସୂଦନ ଦାସ ଅତ୍ୟନ୍ତ ଉଦାହରଣ, ଛୋଟ ଛୋଟ ଉଦାହରଣ ସହିତ ଆମକୁ ବତେଇଲେ। ଆଗକୁ ଦେଖିବା କଣ ସେ ଲେଖିଛନ୍ତି। ତ ଆଜି ଏଇ ଯୋଉ ଦୁଇଟା ଉଦାହରଣ ପଢ଼ାଇଲି, ଏଇ ଦୁଇଟା ଉଦାହରଣକୁ ଭଲ ଭାବରେ ବୁଝିନେବ। କଣ ପାଇଁ ନା ଏହି ହିଁ ଆମର ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଆସେ। ଏଇ ଉଦାହରଣଟା ଭଲ ଭାବରେ ବୁଝିନେବ ଆଉ ପଢିବ। ଆଉ ଯୋଉଠି ବୁଝିପାରିନଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ନିଶ୍ଚୟ ବୁଝେଇଦେବି। ତ ପୁଣି କାଲି ଭେଟ ହେବା। ଆଜିର କ୍ଲାସକୁ ଏଠି ସମାପ୍ତ କରିଦେଲି। ଧନ୍ୟବାଦ।